ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗୀନ୍ଦ୍ରପୁର ପଞ୍ଚାୟତ ବାନ୍ଧଜୁଲି ଗାଁରେ ଜଣେ ନାବାଳକ ଅଜଣା ରୋଗରେ ପୀଡ଼ିତ ହୋଇଥିବା ବେଳେ ଦୁଇ ଗୋଡ଼ ଏବଂ ଦୁଇ ହାତ କାମ କରୁନଥିବା ଜଣାପଡ଼ିଛି। ପ୍ରକାଶ ଯେ ଆଗତ ବାଘ ସ୍ଥାନୀୟ ସ୍କୁଲରେ ନାମ ଲେଖା ହୋଇଛି, କିନ୍ତୁ ଦୁଃଖର କଥା ସ୍କୁଲ ପାଠ ପଢ଼ି ଯାଇପାରୁନି। ତାଙ୍କ ବାପା ପରାୟଣ ବାଘ, ବୟସ 32। ବର୍ଷେ ଆଗରୁ ସୋନପୁର, ବୌଦ୍ଧ, ବୁର୍ଲା, କଟକ ବଡ଼ ମେଡିକାଲରେ ଭର୍ତ୍ତି କରି ଚିକିତ୍ସାରେ ଆଗତର କୌଣସି ସୁଫଳ ମିଳିନଥିଲା। ଆଗତ କିଭଳି ବିକଳାଙ୍ଗ ଚିକିତ୍ସା ହୋଇପାରିଲେ ଠିକ୍ ହୁଅନ୍ତା ବୋଲି ତାଙ୍କ ମା ସୁଜ୍ଞାନୀ ଛଳଛଳ ଅଶ୍ରୁନୟନରେ ଆମକୁ କହୁଥିଲେ। ତାଙ୍କ ବିକଳାଙ୍ଗ ପୁଅ 7 ବର୍ଷର। ତାଙ୍କ ବାପା ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ କୁଲି ମଜୁରୀ କରି ଭରଣପୋଷଣ କରନ୍ତି। ଆଗତ ବାଘ କୌଣସି ଉପାୟ ନ ପାଇ ସରକାରୀ ସହାୟତା ପାଇଁ ଏବେ ଆକୁଳ ନିବେଦନ ପ୍ରକାଶ କରୁଛନ୍ତି। ସରକାରୀ ସହାୟତା, ଭତ୍ତା ଓ ଚାଉଳ ମିଳୁନାହିଁ। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସ୍ମାଇଲ୍।